ପ୍ରଶ୍ନ, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଠାରେ ସୁନାର ହୋଟେଲ ଅବସ୍ଥିତ? 1 ଚୀନ, 2 ଭିଏତନାମ, 3 ଆମେରିକା, 4 ଭାରତ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର 2 ଭିଏତନାମ। ପ୍ରଶ୍ନ, କେଉଁ ରାଜ୍ୟରେ ପାଣିରେ ଭାସୁଥିବା ପୋଷ୍ଟ ଅଫିସ ଅଛି? 1 ଉତ୍ତରପ୍ରଦେଶ, 2 ଦିଲ୍ଲୀ, 3 ଅରୁଣାଚଳ ପ୍ରଦେଶ, 4 କାଶ୍ମୀର। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 4 କାଶ୍ମୀର। ପ୍ରଶ୍ନ, ଜିଏସଟି ଭାରତରେ କେବେଠାରୁ ଲାଗୁ ହୋଇଛି? 1, 1 ଡିସେମ୍ବର 2019, 2 13 ମାର୍ଚ୍ଚ 2015, 3 1 ଜୁଲାଇ 2017, 4 3 ଅଗଷ୍ଟ 2018। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର 3, 1 ଜୁଲାଇ 2017 ମସିହା। ପ୍ରଶ୍ନ, ରସଗୋଲା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ? 1 କ୍ୟାନ୍ସର, 2 ଡାଇବେଟିସ୍, 3 ଅର୍ଶ, 4 ୟୁରିନ୍। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 4 ୟୁରିନ୍। ପ୍ରଶ୍ନ, ଆକାଶରୁ ପଡ଼ୁଥିବା ବିଦ୍ୟୁତ କେତେ ୱାଟ୍ର ହୋଇଥାଏ? 1 25 କୋଟି ୱାଟ୍, 2 5 କୋଟି ୱାଟ୍, 3 10 କୋଟି ୱାଟ୍, 4 15 କୋଟି ୱାଟ୍। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର 3 10 କୋଟି ୱାଟ୍। ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ତମ୍ବାକୁ ଉତ୍ପାଦନ ହୁଏ? 1 ଶ୍ରୀଲଙ୍କା, 2 ନେପାଳ, 3 ଭାରତ, 4 ଚୀନ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏହାର ସଠିକ୍ ଉତ୍ତର 4 ଚୀନ। ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଫି ଉତ୍ପାଦନ ହୁଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, 1 ବ୍ରାଜିଲ, 2 ନେପାଳ, 3 ଭାରତ, 4 ଚୀନ। ଏହାର ସଠିକ୍ ଉତ୍ତର ହେଉଛି 1 ବ୍ରାଜିଲ। ପ୍ରଶ୍ନ, ଅମୃତଭଣ୍ଡା କେଉଁ ଦେଶର ରାଷ୍ଟ୍ରୀୟ ଫଳ? 1 ମାଲେସିଆ, 2 ଜାପାନ, 3 ଇସ୍ରାଏଲ, 4 କାନାଡ଼ା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 1 ମାଲେସିଆ। ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଫୁଲକୋବି ସବୁଠାରୁ ଅଧିକ ଉତ୍ପାଦନ ହୁଏ? 1 ଉତ୍ତରପ୍ରଦେଶ, 2 ମଧ୍ୟପ୍ରଦେଶ, 3 ମହାରାଷ୍ଟ୍ର, 4 ପଶ୍ଚିମବଙ୍ଗଳା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 4 ପଶ୍ଚିମବଙ୍ଗଳା। ପ୍ରଶ୍ନ, ଅଧିକ ମଟନ ଖାଇବା ଦ୍ୱାରା କେଉଁ ରୋଗ ହୁଏ? 1 ସ୍କର୍ଭି, 2 ଡାଇବେଟିସ୍, 3 ହାର୍ଟ ଆଟାକ୍, 4 କ୍ୟାନ୍ସର। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 3 ହାର୍ଟ ଆଟାକ୍। ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ନାହାନ୍ତି? 1 ସ୍ପେନ୍, 2 ତୁର୍କୀ, 3 ଜର୍ମାନ, 4 ଫିନଲାଣ୍ଡ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 4 ଫିନଲାଣ୍ଡ। ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଚିନି ଉତ୍ପାଦନ ହୁଏ? 1 ରୁଷିଆ, 2 ଆମେରିକା, 3 ବ୍ରାଜିଲ, 4 ଭାରତ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି 3 ବ୍ରାଜିଲ।